ସେଠି ମାନେ ଲୁଗାପଟା ଖୋଲିକିରି ଯେଉଁ ଦୃଶ୍ୟ ଦେଖେଇବାଟା, ସେଇଟା ମୋତେ ଲାଗୁନି ଯେ ଏଇଟା ଯାତ୍ରାର ଗୋଟେ।
ଲୁଗା ପିନ୍ଧୁନାହାନ୍ତି।
ନାଇଁ, ମୁଁ ସେଇ କଥାଟା କହୁଛି, ସେ ଯାହା ବି ପିନ୍ଧୁଛନ୍ତି, ଲୁଗା ପିନ୍ଧୁନାହାନ୍ତି ନୁହେଁ, ସେ ଯାହା ବି ପିନ୍ଧୁଛନ୍ତି ସେଇଟାକୁ ଯେଉଁ ନ ପିନ୍ଧିଲେ ବି ତାଙ୍କ ପାଇଁ ଫରକ ନାହିଁ, ସେମାନେ ଟ୍ୟାଲେଣ୍ଟ ଦେଖାଉଛନ୍ତି ନା।
ତାହେଲେ
ଦେଖନ୍ତୁ, ରେକର୍ଡ ଡ୍ୟାନ୍ସ ହେଉଛି ଗୋଟେ ଯାତ୍ରାର ପାର୍ଟ। ତା ଉପରେ ତାକୁ ବନ୍ଦ କରିବା ପାଇଁ କୌଣସି ପାବନ୍ଦି ଆମେ ଚାହିଁଲେ ହେବନି। ଯାତ୍ରା ମାଲିକ ଏବଂ ଯାତ୍ରାର ଯିଏ ପରିଚାଳନା କମିଟି ରହୁଛନ୍ତି, ସେମାନେ ଚାହିଁଲେ ସେଥିରେ ପାବନ୍ଦି ହେଇପାରିବ। ମୋତେ ଲାଗୁଛି ରେକର୍ଡ ଡ୍ୟାନ୍ସଟା ଚଳିପାରିବ, କିନ୍ତୁ ରେକର୍ଡ ଡ୍ୟାନ୍ସ ବାଦରେ ବର୍ତ୍ତମାନ ଯେଉଁ ସମୟରେ ଯେଉଁଭଳି ଭାବରେ କିଛି ନିର୍ଦ୍ଦିଷ୍ଟ ମାନେ କ'ଣ କୁହାଯାଏ, ମାନେ ସେ ଯେଉଁ ଯୁବତୀ ଗୁଡ଼ାକୁ ନେଇକି ସବୁ ନଚଉଛନ୍ତି। ନାଇଁ, ରେକର୍ଡ ଡ୍ୟାନ୍ସଟା ଏବେ ନେକେଡ୍ ଡ୍ୟାନ୍ସ ଆଡ଼କୁ ଆସିଗଲାଣି। ସେ ରେକର୍ଡ ଡ୍ୟାନ୍ସଟା ଯାତ୍ରାର ରେକର୍ଡ ଡ୍ୟାନ୍ସଟା ଅଛି, ନେକେଡ୍ ଡ୍ୟାନ୍ସଟା ଏଇ କିଛି ନିର୍ଦ୍ଦିଷ୍ଟ ଯେଉଁମାନେ ଅଛନ୍ତି ନାଚିବା ପାଇଁ, କେବଳ ସେ ଯେଉଁ କହୁଛନ୍ତି ଟ୍ୟାଲେଣ୍ଟ ଟ୍ୟାଲେଣ୍ଟ ନାଁରେ ଯେଉଁଭଳିଆ ଖାଲି ଲୁଗାପତ୍ରା ଖୋଲିକିରି ସେଠି ଯେଉଁଭଳି ଭାବରେ ଅଙ୍ଗ ପ୍ରଦର୍ଶନ କରୁଛନ୍ତି, ତା ଛଡ଼ା ଆଉ କିଛି ନାହିଁ। ଯାତ୍ରା ବେଳେ ମଧ୍ୟ ଆପଣ ଦେଖିବେ, ଧୀରେ ଧୀରେ ଯେଉଁଠି କି ପ୍ରଥମ ଲାଇନରେ ମହିଳାମାନେ ଆଗରୁ ବସୁଥିଲେ, ସେଠି ଆଉ ମହିଳାମାନେ ମଧ୍ୟ ବସିବାକୁ ଦେଖିବାକୁ ମିଳୁନାହିଁ। କେବଳ ଏଇ ଟୋକା ଛୁଆଳିଆ କେତେଜଣ ଯାଉଛନ୍ତି। କିନ୍ତୁ ଯେଉଁଠି ଗୋଟେ ବଡ଼ ଦୁଃଖର କଥା ହେଉଛି, ଯେଉଁଠି ଆମେ ଯାତ୍ରାରେ ଯେଉଁଭଳି ବରିଷ୍ଠ କଳାକାର ଯେଉଁମାନେ ଅଛନ୍ତି, ସେ ଦାମ ପଣ୍ଡା ହୁଅନ୍ତୁ, ଦୈତାରୀ ପଣ୍ଡା ହୁଅନ୍ତୁ, ବାପି ପଣ୍ଡା ହୁଅନ୍ତୁ, ପ୍ରତାପ ରାଉତ ହୁଅନ୍ତୁ, ସୁଭାଷ ବେହେରା ହୁଅନ୍ତୁ, ଏମାନଙ୍କ ମୁହଁରୁ ପଦୁଟିଏ, ଗୌର ଦାସ ହୁଅନ୍ତୁ, ଏମାନଙ୍କ ମୁହଁରୁ ପଦୁଟିଏ ଆମେ କେତେବେଳେ ଶୁଣିବାକୁ ପାଉନାହୁଁ ଯେ ଏଇ ଯେଉଁ ନେକେଡ୍ ଡ୍ୟାନ୍ସ କରାଯାଉଛି ବା ଏଇ ଯେଉଁ ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ କରାଯାଉଛି, ତା ଉପରେ କୌଣସି 1% ତାଙ୍କର ପ୍ରତିକ୍ରିୟା ଆପଣ ଦେଖିବାକୁ ପାଉନଥିବେ। କାହିଁକି? ତାର ଗୋଟେ କାରଣ ମୋତେ ଲାଗୁଛି, ମୋର ବ୍ୟକ୍ତିଗତ ମତ, ସେମାନେ ଯେହେତୁ ଯାତ୍ରା ମାଲିକଙ୍କ ଠାରୁ ଗୋଟେ ପ୍ରୋଜେକ୍ଟ ଆଣୁଛନ୍ତି ଯେ ଆମେ ଗୋଟେ ବର୍ଷିକିଆ ଚୁକ୍ତି କରୁଛନ୍ତି, ଆମେ ବର୍ଷକୁ ଏତିକି ଲକ୍ଷ ନେବୁ ବା ଆପଣଙ୍କ ପାଖରେ ଯାତ୍ରା କରିବୁ। ତେଣୁ ଯାତ୍ରା ମାଲିକ ବା ଯାତ୍ରା ଯେଉଁମାନେ କମିଟି କରାଉଛନ୍ତି, ସେମାନଙ୍କ ଦ୍ୱାରା ସେଇ ଯେଉଁ ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ କରାଯାଉଛି, ସେମାନଙ୍କୁ ଡାକିକିରି କରାଯାଉଛି, ଯାହାଫଳରେ କି ଯେଉଁ ଯାତ୍ରାର ମହତ୍ତ୍ୱ ରହିବା କଥା, ସେ ମହତ୍ତ୍ୱ ମଧ୍ୟ ଆଜି ଆଉ ରହୁନାହିଁ। ଦେଖିବେ, ଯାତ୍ରାରେ ସିନ୍ କ'ଣ ଅଛି ତାର ଯେତିକି ଭିଜୁଆଲ ନ ଯାଉଛି ବାହାରକୁ, ବିଶେଷ କରି ଭିଜୁଆଲ ଯାଉଛି ଆଜି କିଏ ଲୁଗା ଖୋଲିଦେଲାଣି, ଆଜି କିଏ ପାଣି ଢାଳି ଦେଲାଣି, ଆଜି କେଉଁଠି ଚେୟାର ମାଡ଼ ହେଲାଣି। କାହିଁକି ଚେୟାର ମାଡ଼ ହେବ? ଆଗାମୀ ଦିନରେ କେଉଁଠି ଚେୟାର ମାଡ଼ ହେଉନଥିଲା। ରେକର୍ଡ ଡ୍ୟାନ୍ସ ବେଳେ କୌଣସି ଜାଗାରେ ଇଏ ଯାତ୍ରା ଇତିହାସ ଭିତରେ ମୋତେ ଆଜିକି 34-35 ବର୍ଷ ହେଲାଣି, ମୁଁ କେଉଁଠି ଦେଖିନି ଗୋଟେ ଦିନ କାହାକୁ ଚେୟାର ମାଡ଼ ହେବାରେ। ଚେୟାର ମାଡ଼ ହେଇଛି କେତେବେଳେ? ଦୈତାରୀ ପଣ୍ଡାଙ୍କୁ ତାଙ୍କର ଯେତେବେଳେ ଆକ୍ଟିଂକୁ ଦେଖି ସେତେବେଳେ ଚେୟାର ମାଡ଼ ହେଇଛି। କିନ୍ତୁ ଇଏ ଲଙ୍ଗଳା ଦୃଶ୍ୟକୁ ବା ନୃତ୍ୟକୁ ଦେଖିକିରି ଚେୟାର ମାଡ଼ ହେବା ସ୍ୱାଭାବିକ କଥା, କାହିଁକିନା ସମସ୍ତଙ୍କ ଦେହରେ ଏ ଜିନିଷ ଯିବ ନାହିଁ। ତ ଯଦି ଯାତ୍ରା କମିଟି ବା ଆପଣଙ୍କ ଯାତ୍ରା ମାଲିକ ଏମାନେ ଏଭଳି ଜିନିଷ କରିବାକୁ ଚାହୁଁଛନ୍ତି, ତାହେଲେ ସେମାନେ ଗୋଟେ କାମ କରନ୍ତୁ, ସେଇଭଳି କିଛି ଲୋକଙ୍କୁ ଡାକି ବା ସେଇଭଳି କିଛି ଯୁବତୀଙ୍କୁ ଡାକି ସ୍ୱତନ୍ତ୍ର ଭାବରେ ଗୋଟେ ଖୋଲି ଦିଅନ୍ତୁ ତାଙ୍କର ଯେ ଏଠି ଗୋଟେ ନେକେଡ୍ ଡ୍ୟାନ୍ସ ହେବ, ଆପଣ ଆସନ୍ତୁ। ସେଠି ମାତ୍ର ଯାତ୍ରା ଟିକେଟ୍ ଯେଉଁ 300 ଟଙ୍କା କି 200 ଟଙ୍କା କି 100 ଟଙ୍କା ରହୁଛି, ସେଠି 1000 ଟଙ୍କା କଲେ ବି ଲୋକ ଦେଖିବେ। କିନ୍ତୁ ଯାତ୍ରା ଦେଖିବା ବାହାନାରେ ଏ ଯେଉଁ ଦୃଶ୍ୟ ଦେଖାଯାଉଛି, ଏଇଟା କେବେ କୌଣସି ଯାତ୍ରା ପ୍ରେମୀକୁ ଏଇଟା ମାନେ ସହଜରେ ହଜମ ହେବ ନାହିଁ।
ତାହେଲେ କ'ଣ ବିହାର ଭଳି ପରିସ୍ଥିତି ହେଇଯିବ, ଯେମିତି ଷ୍ଟେଜ ଉପରେ ଲଙ୍ଗଳା ହେଇକି ନାଚିବା?
ଦେଖନ୍ତୁ, ଶୁଣନ୍ତୁ, ବିହାରର ସେଇଟା କହିଲି ନା, ଯଦି ସେ ଜିନିଷ କରିବାର ଅଛି ତାହେଲେ ସ୍ୱତନ୍ତ୍ର ଭାବରେ ସେଇମାନଙ୍କୁ ଡାକନ୍ତୁ। ସେଠି ବନ୍ଧୁକ ଫୁଟା ହଉ, ପଇସା ଉଡ଼ା ହଉ, ସେ ଯିଏ ନାଚୁଛନ୍ତି ତାଙ୍କୁ କିଏ କୁଣ୍ଢେଇକି ଗଡ଼ୁ, ସେଥିରେ ଆମର କୌଣସି ମତଲବ ନାହିଁ। ଯାତ୍ରାରେ ଯାତ୍ରା କାହିଁକି ଗୋଟେ ନିଆରା, ମୁଁ ଗୋଟେ ଯାତ୍ରା ପ୍ରେମୀ ହିସାବରେ କହିବି, ଯେହେତୁ ଯାତ୍ରା ମୁଁ ଦେଖେ, ଯାତ୍ରାରେ କୌଣସି ରିଟେକ୍ ନଥାଏ। ଆପଣ ଫିଲ୍ମରେ ରିଟେକ୍ ଅଛି, ଆଲବମ୍ରେ ରିଟେକ୍ ଅଛି, କିନ୍ତୁ ଯାତ୍ରାରେ ରିଟେକ୍ ନଥାଏ। ଯାହା ଆପଣ ଦେଖେଇବେ ଗୋଟେ ଥରରେ ଦେଖେଇବେ। କାନ୍ଦିବାକୁ ହେଲେ ଡାଇରେକ୍ଟ କାନ୍ଦିବାକୁ ପଡ଼ିବ। ଲାଇଭ୍ ପରଫର୍ମାନ୍ସ କରନ୍ତି। ସେ ଲାଇଭ୍ ପରଫର୍ମାନ୍ସ ଭିତରେ ଏ ଯେଉଁ ଜିନିଷ ଗୁଡ଼ାକ ପଶିଯାଉଛି, ସେ ଯେଉଁ ପରଫର୍ମାନ୍ସ ଦେଖିବା ପାଇଁ ଲୋକମାନେ ଇଚ୍ଛୁକ ବସିଥାନ୍ତି ଯେ ଆଜି ଗୌର ଦାସ ଗୋଟେ କାହିଁ କାନ୍ଦୁଛି ରେ ଗୌର ଦାସ, ସେ ନାଟକଟା କରିବେ, ତାକୁ ଦେଖିବେ, କି ଦୈତାରୀ ପଣ୍ଡା ବାହା ହେଉଛି, କି ଦୈତାରୀ ପଣ୍ଡାଙ୍କର ଆଖି ଅବୁଜାକୁ ଲୁହ ଅବୁଜା ସେ ନାଟକ କରିବାକୁ ଦେଖିବେ। ଯଦି ଏ ନାଟକ ଦେଖିବା ପୂର୍ବରୁ ଯଦି ଏ ଜିନିଷ ଜଣେ ଦେଖିବ, ତାହେଲେ ଆ ଦେହରେ କୌଣସି ଯାତ୍ରାର ମହତ୍ତ୍ୱ ରହିବ ନାହିଁ।
ଏବେ କୋଉ ଜିନିଷ ଆକ୍ଚୁଆଲି ଦେଖୁଛନ୍ତି ଲୋକ?
ନାଇଁ, ଲୋକ ଦେଖନ୍ତୁ, ଯେତେବେଳେ ଗୋଟେ ଯେଉଁ ଆଜି ଜାଣିଥିବେ, ଯିଏ ଲଙ୍ଗଳା ହେଉଛି ତାର ବେଶୀ ଦେଖାହେଉଛି।
କ'ଣ?
ମାନେ ସେ ଦୃଶ୍ୟକୁ ଆପଣ ଦେଖିବେ ଯେ ଯେତେବେଳେ ଯିଏ ଜଣେ ଲଙ୍ଗଳା ହେଇକି ଦେଖାଉଛି, ମାନେ ଆପଣ ସାଧାରଣ ଆପଣଙ୍କ ନ୍ୟୁଜ୍ରେ ବି ଦେଖନ୍ତୁ, ମୁଁ ତ କାହା ନାଁ ନେଇପାରିବି ନାହିଁ, ଆପଣଙ୍କ ଗଣମାଧ୍ୟମରେ ବି ଏମିତି ଗଣମାଧ୍ୟମ ଅଛି, ଗୋଟେ ମଲା ଲୋକ ମରିଗଲେ ବି ତାକୁ ସୁନ୍ଦରୀ ଯୁବତୀ କରିକି ମୃତ୍ୟୁର କାରଣ ଦେଇ ଦେଉଛନ୍ତି। ଗୋଟେ ସେକ୍ସି ଯୁବତୀର ମୃତ୍ୟୁ ହେଇଗଲା ବୋଲି କାରଣ ଦେଇ ଦେଉଛନ୍ତି। ଆଉ ସବୁ ଯିଏ କାଳି କୁତୁରି ଯିଏ ରହିଲେ, ସେ ସବୁ ମରୁନାହାନ୍ତି, ଖାଲି ସୁନ୍ଦରୀ ଯୁବତୀ ମଲେ ତାଙ୍କର ନ୍ୟୁଜ୍ ହେବ। ତେଣୁ ଇଏ ଗୋଟେ ଧରଣ ହେଇଯାଇଛି, ମାନେ ଆକୁ ଆମେ ଗୋଟେ କ'ଣ କହନ୍ତି, ଗୋଟେ କଣ୍ଟେଣ୍ଟ ହିସାବରେ ଆମେ ଗ୍ରହଣ କରିସାରିଲେଣି ବା ଲୋକଙ୍କ ପାଖରେ ଏଇଟା ପରିବେଶ ଲୋକ ବି ଗ୍ରହଣ କରିସାରିଲେଣି ଯେ ଏଇ ଚ୍ୟାନେଲଟା ଦେଖିଲେ ଆମେ ଟିକେ ଉତ୍ଫୁଲ୍ଲିତ ହବୁ।
ତାହେଲେ କ'ଣ ନାଚ କମ, ଗୋଲମରିଚ ବେଶୀ?
ନିଶ୍ଚିତ ଭାବରେ ଏଠି ନାଚ ନାହିଁ, ମାନେ କାହାର କ'ଣ କେଉଁ ଜିନିଷ ମୋତେ ଯାହା ଲାଗୁଛି, କାହାର କ'ଣ କେଉଁଠି କ'ଣ ବଡ଼ ଅଛି କି ଛୋଟ ଅଛି, ସମସ୍ତଙ୍କ ପାଖରେ ଅଛି। ମୋ ମା ପାଖରେ ଅଛି, ମୋ ଭଉଣୀ ପାଖରେ ଅଛି, ମୋ ଭାଉଜ ପାଖରେ ଅଛି, ସମସ୍ତଙ୍କ ପାଖରେ ସେ ଜିନିଷ ଅଛି। କିନ୍ତୁ ତାକୁ ଦେଖେଇବା ପାଇଁ ତ ମୁଁ ମୋ ମା ଭଉଣୀ ନେଇ ତ ନଚେଇବିନି ନା। ତେଣୁ ଯେଉଁମାନେ କହୁଛନ୍ତି, ଯେଉଁମାନେ ୟାକୁ ଦେଖେଇକିରି ନାଚିକି କହୁଛନ୍ତି ଯେ ମୋର ଟ୍ୟାଲେଣ୍ଟ, ସେଇଟା ତାଙ୍କର ଟ୍ୟାଲେଣ୍ଟ ନୁହଁ, ସେଇଟା ତାଙ୍କର ମାନସିକ ବିକୃତି।
ଆଚ୍ଛା,
ଯଦି ତାଙ୍କୁ ସମାଜସେବୀ କୁହାଯିବ, ତାହେଲେ ଟିଟୋ ହାଇଦରଙ୍କ ନାଁ ଆପଣ ଜାଣିଥିବେ, ମୋ ଘର କେନ୍ଦ୍ରାପଡ଼ା। ସେମାନେ ବହୁତ ପଇସା ରୋଜଗାର କରନ୍ତି। ସେମାନଙ୍କର କ୍ରାଇମ୍ ବିଷୟରେ ବି ସମସ୍ତେ ଜାଣିଛନ୍ତି, ଉଣା ଅଧିକେ ଓଡ଼ିଶାବାସୀ ସବୁ ଭଲ ଭାବରେ ଜାଣିଛନ୍ତି। ସେମାନେ ଯଦି କ୍ରାଇମ୍ କରିସାରିଲା ପରେ ଯଦି ସମାଜ ସେବା କରିବେ, ତାହେଲେ ଆପଣ ତାକୁ ଗ୍ରହଣ କରିବେ କି?
କେବେ ନାହିଁ।
ତେଣୁ ଜିନିଷ ହେଉଛି ସମାନ ଜିନିଷ। ଗୋଟେ ଜିନିଷ ହେଉଛି କ୍ରାଇମ୍, ଆଉ ଗୋଟେ କ୍ରାଇମ୍କୁ ଉସ୍କେଇବା, ସେଇଟା କେବେ ଅଲଗା ନୁହଁ। ଗୋଟିଏ ମୁଦ୍ରାର ଦୁଇଟା ପାର୍ଶ୍ୱ। ତେଣୁ ଏଠି ସେମାନେ ଯେଉଁ ଦୃଶ୍ୟ ପ୍ରଦର୍ଶନ କରୁଛନ୍ତି, କିଛି ଯୁବଗୋଷ୍ଠୀ ଯିଏ ଅଛନ୍ତି, ସେଇଟାକୁ କେବଳ ସେମାନେ ଯାଉଛନ୍ତି, ଉପଭୋଗ କରିକିରି ଆସୁଛନ୍ତି। ମୁଁ ମୋର ଅଭିଜ୍ଞତାରୁ କହୁଛି, ଆଜିକି 15-17 ବର୍ଷ ତଳେ ଗୋଟେ ଯାତ୍ରା ପାର୍ଟି ଯାଇଥାଏ ଆମ ଗାଁ ପାଖକୁ। ମୁଁ ସେଠି ଯେତେବେଳେ ଦେଖୁଥାଏ, ଟିପି ଟିପି ବର୍ଷା ପାଣିର ପ୍ରବଳ ଜୋରରେ ନାଚ ହେଉଥାଏ ସେତେବେଳେ। ସେ ସମୟରେ ପାଣି ଢାଳିବେ, ନାଚିବେ। ମୁଁ ଫ୍ରଣ୍ଟ ଲାଇନ୍ରେ ବସିଛି ଯାତ୍ରା ଦେଖିବି ବୋଲି। ସେ ଟିପି ଟିପି ବର୍ଷା ପାଣି ଯେତେବେଳେ ପାଣି ଢାଳି ସେ ଯେଉଁ ଛାଟି ଦେଲେ, ସେ ଲୁଗାପଟାର ସବୁ ପାଣି ଯାକ ମୋ ମୁହଁରେ ପଡ଼ିଲା। ତେଣୁ ସେ ଟିପି ଟିପି ବର୍ଷା ପାଣି, ସେଇ ଦିନଠାରୁ ମୁଁ କୌଣସି ଦିନ ମୋ ଜୀବନରେ ମୁଁ ରେକର୍ଡ଼ ଡ୍ୟାନ୍ସ ଦେଖେ ନାହିଁ। ହଁ, ଗୀତ ହେଲେ ଚଳିବ, ବାହାରୁ ଶୁଭିବ, ଜାଣିହେବ। ମୋର ଭାଇ ବି ଜଣେ ଗୀତ ଗାଉଛି ଯାତ୍ରାରେ। କିନ୍ତୁ ରେକର୍ଡ଼ ଡ୍ୟାନ୍ସରେ ଯେତିକି ଅଛି ସେତିକି ଚଳିବ। ଯାତ୍ରାରେ ନନଭେଜ୍ ବି ଅଛି, ସମସ୍ତେ ଜାଣନ୍ତି, ଯେଉଁଟାକି ନର୍ମାଲ ଲାଇଫ୍ରେ ଆମେ ବି ଘର କମେଡ଼ି ଟାଇପ୍ରେ ଆମେ ବି ଘର ଭିତରେ କେତେବେଳେ ସେ ଜିନିଷର ବି କଥାବାର୍ତ୍ତା ହେଇପାରିବା, ସେ ଦୃଶ୍ୟକୁ ଦେଖାଯାଇପାରିବ, କିନ୍ତୁ ସଂଯମତା ଭିତରେ।
ଗୋଟେ ସଂଯମତା ଭିତରେ।
କିନ୍ତୁ ନିର୍ଦ୍ଦିଷ୍ଟ ଆମେ ଜାଣି ଶୁଣିକିରି କିଛି ଲୋକଙ୍କୁ ଡାକିକିରି ବା କିଛି ଯୁବତୀଙ୍କୁ ଡାକିକିରି ସେଠି ମାନେ ଲୁଗାପଟା ଖୋଲିକିରି ଯେଉଁ ଦୃଶ୍ୟ ଦେଖେଇବାଟା, ସେଇଟା ମୋତେ ଲାଗୁନି ଯେ ଏଇଟା ଯାତ୍ରାର ଗୋଟେ।
ତ ଲୁଗା ପିନ୍ଧୁନାହାନ୍ତି,
ନାଇଁ, ମୁଁ ସେଇ କଥାଟା କହୁଛି, ସେ ଯାହା ବି ପିନ୍ଧୁଛନ୍ତି, ଲୁଗା ପିନ୍ଧୁନାହାନ୍ତି ନୁହେଁ, ସେ ଯାହା ବି ପିନ୍ଧୁଛନ୍ତି ସେଇଟାକୁ ଯୋଉ ନ ପିନ୍ଧିଲେ ବି ତାଙ୍କ ପାଇଁ ଫରକ ନାହିଁ, ସେମାନେ ଟ୍ୟାଲେଣ୍ଟ ଦେଖାଉଛନ୍ତି ନା।
ତାହେଲେ ବାହାରେ ଟ୍ୟାଲେଣ୍ଟ ଦେଖାଉନାହାନ୍ତି ରାସ୍ତାଘାଟରେ?
ନାଇଁ, ସେଇଟା ତ ହେଉଛି କଥା। ତେଣୁ ସେ ଯେଉଁମାନେ ଡାକୁଛନ୍ତି, ସେମାନେ ସେ ଜାଗାକୁ ନ ଡାକନ୍ତୁ। ଯାତ୍ରାର ନିହାତି ଭାବରେ ଯାତ୍ରାର ମାନ ମର୍ଯ୍ୟାଦା ସବୁ କ୍ଷୁଣ୍ଣ ହେଉଛି। କେବଳ ମୁଁ ଯେଉଁଟା କହିଲି କି ଆପଣଙ୍କୁ ପ୍ରଥମେ, ଯେଉଁମାନେ ବଡ଼ ବଡ଼ କଳାକାରମାନେ ରହିଲେ, ଯେଉଁମାନଙ୍କ ଲାଗି ଯାତ୍ରା ଦେଖିବାକୁ ଲୋକେ ଯାଆନ୍ତି, ଦୈତାରୀ ପଣ୍ଡାଙ୍କ ନାଁ କହିଲେ ଲୋକ ମାନେ ଏଇ ଦୈତାରୀ ପଣ୍ଡା ଆସୁଛନ୍ତି ବୋଲି ପ୍ରବଳ ଯାଆନ୍ତି। ମୁଁ ବି ତାଙ୍କର ଗୋଟେ ବଡ଼ ଫ୍ୟାନ୍। ସେ ଯେଉଁ ଡାଇଲଗ୍ ମାରିବେ, ସେ ଯେଉଁ ଇମୋସନ୍ ତାଙ୍କର ଯାହା ବି ଆକ୍ସନ୍ ଯାହା ଅଛି, ତାକୁ ଦେଖିବା ପାଇଁ ଲୋକ ପାଗଳା ହୁଅନ୍ତି। କିନ୍ତୁ ଆଜି ଲୋକ ତାକୁ ଭୁଲିକିରି ବର୍ତ୍ତମାନ ଏଇ ଯେଉଁ ଟୋକା ଛୁଆ, ଆପଣ ଦେଖିବେ, କୌଣସି ଯାତ୍ରାକୁ ଯାଆନ୍ତୁ, ସେ ଯାତ୍ରାର ସେ ରେକର୍ଡ଼ ଡ୍ୟାନ୍ସ ସରିଲା ପରେ ଆଉ ସେଠି ଲୋକ ନଥିବେ। ଆଉ ଅନେକ ଅନେକ ଯାତ୍ରା ପ୍ରେମୀ ମଧ୍ୟ ଏଇ ଭୟ ବାତାବରଣରେ କାଳେ କ'ଣ ଗଣ୍ଡଗୋଳ ହେବ ବୋଲି ବିଶେଷ କରି ଯାତ୍ରାକୁ ଦେଖିବା ପାଇଁ ମଧ୍ୟ ଯାଉନାହାନ୍ତି। ଏ କଥା ଆପଣ ମନେ ରଖିବା ଉଚିତ। ଆଉ ଗୋଟେ କଥା ଆପଣ ଉଠେଇ ପାରନ୍ତି ଯେ ରାଣୀ ପଣ୍ଡା ତ ଦିନେ ଏଇଭଳି ନାଚୁଥିଲେ।
ଆଚ୍ଛା,
ନିଶ୍ଚିତ।
ଏ କଥା ଆପଣ ଉଠେଇବେ, ରାଣୀ ପଣ୍ଡା ନାଚୁଥିଲେ ସତ୍ୟ, ନିଶ୍ଚିତ ରାଣୀ ପଣ୍ଡା ନାଚୁଥିଲେ ସତ୍ୟ।
ରାଣୀ ପୁଣି ଶୋଧିବେ
ନାଇଁ, ରାଣୀ ପଣ୍ଡା ନାଚୁଥିଲେ ସତ୍ୟ।
ଏବେ ବଦଳିଗଲେ।
ସେ ବଦଳିବାକୁ ଚେଷ୍ଟା କଲେ ଏବଂ ସେ ନିହାତି ଗୋଟେ ଲିଡ୍ କ୍ୟାରେକ୍ଟରରେ ଆସିଲେ ଏବଂ ଗୋଟେ ଯାତ୍ରା ପାର୍ଟିକୁ ସେ ସେତିକି ଲାଭ ଦେଇପାରିଲେ, ଯୋଉଟାକି ଯାତ୍ରା ଜଗତରେ ବିରଳ। ତେଣୁ ଏମାନେ ଚିରାଚରିତ ଭାବରେ ବର୍ଷ ବର୍ଷ ଧରିକି ଏବାରେ କେବଳ ଲୁଗା ଖୋଲିବା ଛଡ଼ା, ଅଙ୍ଗଭଙ୍ଗୀ ପ୍ରଦର୍ଶନ କରିବା ଛଡ଼ା ଏମାନଙ୍କ ପାଖରେ ଆଉ କିଛି ହିଁ ନାହିଁ।
ସିଏ। ଆଚ୍ଛା, ରାଣୀ ପଣ୍ଡା ଆଇଟମ ଡ୍ୟାନ୍ସଠୁ କମ୍ ସିଏ ପୁରା ଯାତ୍ରାରେ ନିଜେ ଆକ୍ଟିଂ କରୁଛନ୍ତି, ଫିଲ୍ମ କରୁଛନ୍ତି, କିନ୍ତୁ ଏମାନେ ତ କେବଳ ସେ ସ୍ପେସିଫିକ ଗୋଟେ ଗୋଟେ ଗୀତ ପାଇଁ ଯାଉଛନ୍ତି।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ସେଇଥିଲାଗି ତ କହିଲି ନା, ସେ ଏମାନେ ଯାଉଛନ୍ତି, ଏମାନଙ୍କର ନାଁ ଗୋଟେ କହିଦେଲେ ରେ ଇଏ ଆସୁଛି, ସେ ଆସୁଛି, ଟୋକାଙ୍କ ମୁଣ୍ଡରେ ପାଗଳା ହେଇଗଲେ, ମାଲଟା ବାହାର ମାରିଦେଲେ, ଦେ ଚାଲିଲେ ଫ୍ରଣ୍ଟ ଲାଇନରେ 300 ଟଙ୍କା ଟିକେଟ୍ ଅଛି, ଦେଖିଦେଲେ, ବାସ୍ ରିଲ୍ସଟା କରିଦେଲେ, କିଏ ଗୋଟେ ହାତ ଟିକେ ହଲେଇ ଦେଲେ, କୋଉଠି ହାତ ବାଜିଗଲା, ଜାଣିଛ ମୁଁ ଆଜି ଯାଇଥିଲି ଏଠି ହାତ ବଜେଇକିରି ଆସିଛି।
ଫୋନରେ ରିଲ୍ସ କରିଦେଲା ଭାଉଜ ଜାଗା।
ଏଇଟା ଗୋଟେ ଟ୍ରେଣ୍ଡ ହେଇଯାଇଛି। କିନ୍ତୁ ଏଇଟା ପ୍ରକୃତରେ ଯାତ୍ରାର ମାନେ ମୂଳ ଯୋଉଟା କୁହନ୍ତି, ଯାତ୍ରାର ଯୋଉଟା ମାନେ କ'ଣ କୁହନ୍ତି, ଯୋଉଟା ଯାତ୍ରାର ଅସ୍ତିତ୍ୱ, ଏଇଟା ଯାତ୍ରାର ଅସ୍ତିତ୍ୱ ଏଇମାନଙ୍କୁ ନେଇକିରି ନାହିଁ।
ଅସ୍ତିତ୍ୱ।
ଆଚ୍ଛା, ୟା ଭିତରେ କୋଉଠି ନା କୋଉଠି ଗୋଟେ ସରକାରଙ୍କର ଯୋଉ ଚାପ ରହେ, ସେଟା ବି କୋଉଠି ନା କୋଉଠି କୋହଳି ଯାଉଛି,
ନିଶ୍ଚିତ ଭାବରେ ମୁଁ ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ମୁଖ୍ୟମନ୍ତ୍ରୀ ମଧ୍ୟ ବହୁତ ସେ ସଂସ୍କୃତି ବା ଆମର ଯେଉଁ ଓଡ଼ିଆ ସଂସ୍କୃତି ଉପରେ ସେ ବହୁତ ଯାଉଛନ୍ତି, ଯାତ୍ରା ପେଣ୍ଡାଲକୁ ମଧ୍ୟ ଏବେ ନିକଟରେ ଯାଇଥିଲେ। ତ ତାଙ୍କ ପାଖରେ ନିଶ୍ଚିତ ଭାବରେ ହବା, ଯେହେତୁ ନୂଆ ସରକାର ଆସୁଛନ୍ତି, ନୂଆ କିଛି କରିବାର ସେ ପ୍ରୟାସ କରୁଛନ୍ତି ନିହାତି ଭାବରେ।
ଯୋଉଟା ବିଜେଡି ଗଭର୍ଣ୍ଣମେଣ୍ଟରେ କେବେ ହେଇନଥିଲା, ତାହା ବିଜେପି ଗଭର୍ଣ୍ଣମେଣ୍ଟରେ ଦେଖିବାକୁ ମିଳୁଛି ନବୀନ।
କିନ୍ତୁ ମୋର ଅନୁରୋଧ ରହିବ, ଯେମିତି ବାରରେ ଡ୍ୟାନ୍ସ ବନ୍ଦ କରାଗଲା ବା ଆପଣଙ୍କର ରେଡ୍ ପକାଯାଉଛି, ଯେକୌଣସି ମାନେ ଅନିୟମିତତା ବା ବେନିୟମ କାର୍ଯ୍ୟକ୍ରମ ଯେଉଁଠି ହେଉଛି, ଏଇ ଯେଉଁ ଜିନିଷଟା ମାନେ ରେଗୁଲାରିଟି ଗୋଟେ ପରମିସନ୍ ପାଇଲା ଭଳି ଯେଉଁ ଇଏଟି ହେଉଛି, ଅଶ୍ଳୀଳ ନୃତ୍ୟଟି ହେଉଛି, ଆ ଉପରେ ନିହାତି ପାବନ୍ଦି ଲଗାଇବା ଆବଶ୍ୟକ।
କହୁଛି।
ଏବଂ ଯେଉଁମାନେ ବି ଆପଣ ଦେଖନ୍ତୁ, ଯୋଉଟା ଗୋଟେ କହୁଥିଲେ ନା ଆପଣ, ରେକର୍ଡ ଡ୍ୟାନ୍ସ ଆଉ ନେକେଡ୍ ଡ୍ୟାନ୍ସ ଭିତରେ ଫରକ କ'ଣ? ରେକର୍ଡ ଡ୍ୟାନ୍ସଟା ଯାତ୍ରାରେ ହୁଏ, ନେକେଡ୍ ଡ୍ୟାନ୍ସଟା ଯାତ୍ରାରେ ଯାତ୍ରାବାଲା କରନ୍ତିନି, ବାଦରେ ହୁଏ। ଏଇମାନଙ୍କୁ ଡାକିକରି ନେକେଡ୍ ଡ୍ୟାନ୍ସ କରାଯାଏ। କିନ୍ତୁ ଆଜି ସେଇ ଯେଉଁ କଳାକାରମାନେ ରହିଲେ, ବଡ଼ ବଡ଼ କଳାକାରମାନେ, ସେମାନେ ନିଜେ ମନରେ ମନରେ କେଉଁଠି ନା କେଉଁଠି ଗୋଟେ ତାଙ୍କ ମନରେ କଷ୍ଟ ତ ନିହାତି ଅନୁଭବ ହେଉଥିବ। ହେଇପାରେ ମାଲିକଙ୍କର ଚାପରେ ହଉ ବା କଣ୍ଟ୍ରାକ୍ଟ ସାଇନ୍ କରିଛନ୍ତି ବୋଲି ସେ ଚାପରେ ହଉ, ସେ ଚୁପ୍ ରହୁଥିବେ, କିନ୍ତୁ ତାଙ୍କ ମନରେ ନିହାତି କଷ୍ଟ ଆସୁଥିବ ଯେ ଆମେ ଆମ ଲାଗି ଯେତେବେଳେ ଯାତ୍ରା ଚାଲୁଥିଲା, ଯେତେବେଳେ 5 ବର୍ଷ 7 ବର୍ଷ ପୂର୍ବକୁ ପଳେଇବେ, ଏ ନେକେଡ୍ ଡ୍ରେସ୍ ତ ହେଉନଥିଲା। ସେତେବେଳେ ଲୋକ ଯାତ୍ରା ଦେଖୁନଥିଲେ? ଗୋଟେ ଗୋଟେ ଦିନରେ ଯାତ୍ରା ଦୁଇ ଦୁଇ ଥର, ତିନି ତିନି ଥର ଚାଲୁଥିଲା। କିନ୍ତୁ ଆଜି ଏଇ ନେକେଡ୍ ଡ୍ୟାନ୍ସ ଦେଖିବା ପାଇଁ ଏଇ ଯେଉଁ ଦୃଶ୍ୟ ଦେଖେଇକିରି ଯେଉଁମାନେ ବରିଷ୍ଠ କଳାକାରମାନେ ରହିଲେ, ତାଙ୍କ ପ୍ରତି ଗୋଟେ ବହୁତ ବଡ଼ ଅସମ୍ମାନ ହେଉଛି ବୋଲି ମୋର ଅନୁଭବ ହୁଏ।